ଡୁଙ୍ଗୁରିପାଲିରେ 52ତମ ଦିବାରାତ୍ର ସର୍ବଭାରତୀୟ ଭଲିବଲ ପ୍ରତିଯୋଗିତା ଉଦଯାପିତ। ଜବଲପୁରକୁ ହରାଇ ଆନ୍ଧ୍ରପ୍ରଦେଶ ଚାମ୍ପିୟନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ରାଧାକୃଷ୍ଣ ଖେଳ ପଡ଼ିଆରେ ଚାଲିଥିବା ସର୍ବଭାରତୀୟ ଦିବାରାତ୍ରି 52ତମ ଭଲିବଲ ପ୍ରତିଯୋଗିତା ଗତକାଲି ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ ଜବଲପୁର ରେଲୱେ ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶ ଭିଟି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆନ୍ଧ୍ରପ୍ରଦେଶ ଦଳ 3-0ରେ ବିଜୟୀ ହୋଇ ପ୍ରତିଯୋଗିତାର ଚାମ୍ପିୟନ ହୋଇଛି। ପ୍ରଥମ ସେମିଫାଇନାଲ ମ୍ୟାଚ୍ ହରିୟାଣା ସ୍ପାଇକର ଓ ଜବଲପୁର ରେଲୱେ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଜବଲପୁର 3-2ରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଥିଲା। ଉକ୍ତ ମ୍ୟାଚ୍ର ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥି ଭାବେ ଶ୍ୟାମଜୀ ରାଇସ୍ ମିଲ୍ ମାଲିକ ବଜରଙ୍ଗ ଅଗ୍ରୱାଲ ଓ ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମଣ ମେହେର ଯୋଗ ଦେଇଥିଲେ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆନ୍ଧ୍ରପ୍ରଦେଶ ଭିଟି ଓ ବିଲାସପୁର SECISA ମଧ୍ୟରେ ହୋଇଥିବା ବେଳେ ଆନ୍ଧ୍ରପ୍ରଦେଶ ବିଜୟୀ ହୋଇ ଫାଇନାଲକୁ ଯାଇଥିଲା। ଅତିଥି ଭାବେ ରାଇଏନ୍ ଫୁଡଟେକ୍ସ CEO Aniruddha Mishra, Bibhas Mishra, ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକ, ରାହୁଲ ପାଣିଗ୍ରାହୀ, ବିଶ୍ୱ ହୋତା, ରଜନୀକାନ୍ତ ବିଶ୍ୱାଳ ଯୋଗ ଦେଇଥିଲେ। ଫାଇନାଲ ଖେଳର ମୁଖ୍ୟ ଅତିଥି ଭାବେ ଡୁଙ୍ଗୁରିପାଲି ଥାନା ଅଧିକାରୀ ରୋଜାଲିନ ପଟେଲ ଓ ଲଛିପୁର ଥାନା ଅଧିକାରୀ ଯଯାତି କେଶରୀ ସାହୁ ଯୋଗଦାନ କରିଥିଲେ। ରେଫରୀ ଭାବେ ନିରଞ୍ଜନ ନାୟକ, ଦୁର୍ଗାମାଧବ ନାୟକ, ଯତୀନ ସାହୁ, ପ୍ରିୟରଞ୍ଜନ ସାହୁ, ନାରାୟଣ ଦଂସନା, ସ୍ନେହାଶିଷ ମହାନ୍ତି, ବିଦ୍ୟାଧର ସେଠୀ ଓ ସଞ୍ଜୀବ ଚାନ୍ଦ ପ୍ରମୁଖ ଖେଳ ପରିଚାଳନା କରିଥିଲେ। ଡୁଙ୍ଗୁରିପାଲି ଭଲିବଲ ସଂଘର ସଭାପତି ହିମାଂଶୁ ଶେଖର ବିଶ୍ୱାଳ, ସମ୍ପାଦକ ଗୋପାଳ ବାରିକ, ଉପସଭାପତି ଜିତେନ୍ଦ୍ର ବିଶ୍ୱାଳଙ୍କ ସହ ସମସ୍ତ ସଭ୍ୟ ସବୁ କ୍ଷେତ୍ରରେ ସହଯୋଗିତା କରିଥିଲେ। ତେବେ ଉଦଯାପନୀ ଉତ୍ସବ ବିଳମ୍ବିତ ରାତ୍ରି ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା।
ଉପରେ ରହିଗଲେ
ତମର ଲାଗି ସେଟ୍ ହେଲା ଏଟା?
Ready, ready.
Ready. କାଣା କହିବ?
ଅଲ୍ ଇଣ୍ଡିଆ ଭଲିବଲ ଟୁର୍ନାମେଣ୍ଟ ଡୁଙ୍ଗୁରିପାଲି ଆୟୋଜନ ହେଉଛି।
ଅଲ୍ ଇଣ୍ଡିଆ କାଣା?
ଅଲ୍ ଇଣ୍ଡିଆ ଭଲିବଲ ଟୁର୍ନାମେଣ୍ଟ ଡୁଙ୍ଗୁରିପାଲିରେ ଅର୍ଗାନାଇଜ ହେଉଛି, ଏତେ ବଡ଼।
All India volleyball tournament ଡୁଙ୍ଗୁରିପାଲି organise ଅଛି ଆମର। ଏଇଟା ବହୁତ ବଡ଼ କଥା। ଆଉ ନେକ୍ସଟ ଇୟର୍ ଆମର ଆସୋସିଏସନ୍ କି ମୁଇଁ କହିଛେ କି ଆଉ ବି ସ୍ପୋର୍ଟସ୍ ମାନେ ଇନକ୍ଲୁଡ଼ କରିବେ, ଯେନ୍ତାକି ଫୁଟବଲ୍ ହଉ କି ସୁଇମିଂ ହଉ କି ବାସ୍କେଟବଲ୍ ହଉ କି ବିଚ୍ ଭଲିବଲ୍ ହଉ। ତ ଆମର ଲୋକାଲ୍ ପିଲାମାନେ ବି ଶିଖିପାରିବେ ଅଗର ଆମେ ଟ୍ରେନିଂ ସେଣ୍ଟର ଖୋଲି ପାରମା ତ ତାଙ୍କ ଲାଗି। ତ ଏଇଟା ଆମର ଗୋଲ୍ ହେ, ନେକ୍ସଟ 2 ବର୍ଷ ଭିତରେ ଏଇଟା ସବୁ ଡେଭଲପ୍ ହେବା ଏନେ। ଆଉ ଆମର ଗୋଲ୍ ହେ କି ଆମର ଆଖପାଖ ସବୁ ଗାଁ ମାନଙ୍କୁ ସବୁ ପିଲାମାନେ ଆସିକରି ଦେଖୁଁ, ଶିଖୁଁ ଆଉ ପ୍ରାକ୍ଟିସ୍ କରୁ ଖେଲବାର୍।
ଆପଣ କେତେ ସହଯୋଗ ରହିବା, ଯେହେତୁ ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ ଆଜି, କେନ୍ତା ଦେଖୁଛନ୍ ମ୍ୟାଚ୍ଟା?
ଦେଖୁଛନ୍, ଆସୁଛନ୍, ଭଲ କଥା। ଏଟା ଦେଖବା ଚାହି, ଆମର ପ୍ଲେୟର୍ସ ମାନଙ୍କୁ ସପୋର୍ଟ କରିବା ଚାହି, because ସ୍ପୋର୍ଟସଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର ଦେଶରେ। ଆଉ ଅଗର ଆମେ ଆମର ୟୁଥ୍ ମାନଙ୍କୁ ସପୋର୍ଟ କର୍ମା ସ୍ପୋର୍ଟସ୍ ଲାଗି, ତ ଫିର୍ ଆମେ ତାଙ୍କୁ ଆଗକୁ ନେଇ ପାରମା, ଆମେ ଅଲିମ୍ପିକ୍ସରେ ବି ଭଲ କରି କମ୍ପିଟ୍ କରିପାରମା ଟିକେ ନା।
ସହଯୋଗ କେତେ କରିବେ?
ହଁ?
କେତେ ସହଯୋଗ କରିବେ ଆପଣ?
କେତେ ସହଯୋଗ କରମି ହେଟା ଏବେ 2 ବର୍ଷରେ ତମେ ଦେଖବ। ତମେ ଏବେ ତ କହି ନାଇଁ ପାରେ ମୁଇଁ, ସିକ୍ରେଟ୍ ଅଛି ଏଟା, ମୋର ଆସୋସିଏସନ୍ ଭିତରେ ଅଛି ଏଟା। ଠିକ୍ ଅଛି।
Okay.
Thank you.
Thank you, thank you.
Thank you.
Sir, ଆଜି ଭଲିବଲ ଟୁର୍ନାମେଣ୍ଟ ସେମିଫାଇନାଲ ଫାଇନାଲ ଚାଲିଛି, ଦମଦାର ଖେଳ ହେଉଛି, ଦର୍ଶକ ବି ଭରିକି ରହିଛନ୍ତି। ଅର୍ଗାନାଇଜର ହିସାବରେ କ'ଣ କହିବେ?
ଆମକୁ ଆଜ ବହୁତ ଖୁସି ଲାଗୁଛେ, ଯେନ୍ ପ୍ରକାର ଖେଲ ହଉଛେ ଏବଂ ଦର୍ଶକମାନେ ଯେନ୍ ପ୍ରକାର ଭିଡ଼ ଜମେଇଛନ୍। ଏଥିରେ ଆମେ ଦେଖୁଛୁଁ ଯେ ଆମେ ଯାହା ବି ପରିଶ୍ରମ କରିକିରି ବଡ଼ ବଡ଼ ଟିମ୍ ଆଣିକିରି ଇନ ଖେଳ ପ୍ରଦର୍ଶନ କରୁଛୁଁ, ଏଥିରେ ଆମକୁ ସଫଳ ହେଲା ଭଳି ଲାଗୁଛେ ଏବଂ ବହୁତ ଖୁସି ଲାଗୁଛେ।
ଶିବରାତ୍ରି ହେଇକି ବି ବହୁ ସଂଖ୍ୟାରେ ଦର୍ଶକ ଆଉ ଖେଳ ବି ବହୁତ ବଢ଼ିଆ ହେଉଛି, କେତେ ଖୁସି ଲାଗୁଛି? ଆଗାମୀ ବର୍ଷ ପାଇଁ କ'ଣ ଚିନ୍ତା ରଖିଛନ୍ତି?
ଆଗାମୀ ବର୍ଷ ପାଇଁ ଆହୁରି ଅଧିକା ଭଲ୍ ଭଲ୍ ଟିମ୍, ଭଲ୍ ଭଲ୍ ପ୍ଲେୟାର ଆଣିକିରି ଆମେ ଇନ ଖେଳ ପ୍ରଦର୍ଶନ କରମୁ ବୋଲି ଭାବୁଛୁଁ। ସେଥିରେ ସମସ୍ତଙ୍କର ସହଯୋଗ ଦରକାର, ଦର୍ଶକମାନଙ୍କର ଇଚ୍ଛା ଶକ୍ତି ଦରକାର ଏବଂ ଆମର ଲକ୍ଷ୍ୟ ହେଲା, ଅନୁଷ୍ଠାନର ଲକ୍ଷ୍ୟ ହେଲା ଯେ ଅନାବଶ୍ୟକ ମୋବାଇଲରୁ ପିଲାମାନଙ୍କୁ ଦୂରେଇ ରଖିକିରି କ୍ରୀଡ଼ା ଜଗତରେ ତାଙ୍କୁ ମାନେ ଆଗକେ ନେବାର୍ ଲାଗି ଅନୁଷ୍ଠାନର ଲକ୍ଷ୍ୟ।
ସାର୍, ଆଜି ଭଲିବଲ ସେମିଫାଇନାଲ ଫାଇନାଲ ଖେଳ ହେବ, ବହୁ ସଂଖ୍ୟାରେ ଦର୍ଶକ, ଶିବରାତ୍ରି ହେଇଥିଲେ ବି ଦର୍ଶକ ଭରିକିରି ଅଛନ୍ତି। ଅର୍ଗାନାଇଜର ହିସାବରେ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ଆମେ ବହୁତ ଖୁସି ଅଛୁ। ଟିମ୍ ମାନେ ବଢ଼ିଆ ବଢ଼ିଆ ଖେଲୁଛନ୍, ଭଲ୍ ପରଫର୍ମାନ୍ସ ଅଛେ ଏବଂ ଏଭ୍ରି ମ୍ୟାଚ୍ ବହୁତ କଣ୍ଟେଷ୍ଟ ହେଉଛି।
ଆଉ ଇ ଡେ ନାଇଟ୍ ଟୁର୍ଣ୍ଣାମେଣ୍ଟକେ ବିଭିନ୍ନ ଅଞ୍ଚଳରୁ ଆସିଛନ୍, ବହୁତ ଦୂରଦୂରାନ୍ତରୁ ଆସିଛନ୍, ଇଭିନ୍ ଛତିଶଗଡ଼ରୁ ବି ଆସିଛନ୍। ଇ ଅଞ୍ଚଳର ସାହାଯ୍ୟ ସହଯୋଗରେ ଇ ଟୁର୍ଣ୍ଣାମେଣ୍ଟଟା ଭଲ ଚାଲିଛେ ଏବଂ ଆମେ ଆଶା କରୁଛୁଁ ଆଗାମୀ ଦିନରେ ଇ ଟୁର୍ଣ୍ଣାମେଣ୍ଟକେ ଆହୁରି ବ୍ୟାପକ କରାହେବା ଏବଂ ଆମେ ଆଶା କରୁଛୁଁ ଇ ଗେମ୍ ଦେଖିକିରି ଇ ଅଞ୍ଚଳର ନୂଆ ନୂଆ ପିଲାମାନେ କେନ୍ତାକରି ସ୍ପୋର୍ଟ ମୋଟିଭ୍ ନେଇକରି ବାହାରବେ ଏବଂ ଆମେ ଯେନ୍ ବାହାରୁ ଦଳ ଆଣୁଛୁଁ, କେନ୍ତାକି ସେମାନେ ନିଜେ ବାହାରିକିରି ପାର୍ଟିସିପେଟ୍ କରବେ ଏବଂ ଆମର ଟୁର୍ଣ୍ଣାମେଣ୍ଟକେ ସକ୍ସେସ୍ କରବେ, ଆମେ ସେ ଚେଷ୍ଟାରେ ଅଛୁ।
ସାର୍, ଆଜି ଡୁଙ୍ଗୁରିପାଲିରେ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ନାମେଣ୍ଟର ସେମିଫାଇନାଲ ଚାଲିଛି, ଆପଣ ଏଠାରେ ଉପସ୍ଥିତ ଅଛନ୍ତି। ଦର୍ଶକ କେତେ ଅଛନ୍ତି ଆଉ ଖେଳ କେମିତି ହେଉଛି ଟିକେ କହିବେ?
ନିଶ୍ଚିତ ହିସାବରେ ବହୁତ ବଢ଼ିଆ ଖେଳ ହେଉଛି। ଇଣ୍ଟରନ୍ୟାସନାଲ୍ ଟିମ୍ ସବୁ ଆସି ଖେଳୁଛନ୍ତି। ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟର ପୁରା ମଜା ଆସୁଛି। ଆଜି ଅନେକ ଦର୍ଶକ କମ୍ ସେ କମ୍ 100-150 କିଲୋମିଟର ଦୂରିଆରୁ ଗାଡ଼ି ନେଇକରି ଆସିଛନ୍ତି ଖେଳ ଦେଖିବା ପାଇଁ। ଆଉ ନିଶ୍ଚିତ ହିସାବରେ ଏଇଟା ହୃଦୟସ୍ପର୍ଶୀ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଏଇ ଖେଳ ଦେଖିବା ପାଇଁ।
ଅର୍ଗାନାଇଜ କେମିତି ହେଇଛି?
ବହୁତ ସୁନ୍ଦର, ଅର୍ଗାନାଇଜେସନଟା ବହୁତ ସୁନ୍ଦର ହେଇଛି, ବହୁତ ବ୍ୟବସ୍ଥିତ ହେଇଛି। ସବୁ ପ୍ରକାର ଦୃଷ୍ଟିରୁ ରେଫରି, ପ୍ଲେୟାର, ଆପଣ ଲାଇଟିନିଂ, ଫିଲ୍ଡ ସଜାସଜି ସବୁ ବହୁତ ସୁନ୍ଦର ଆକାରରେ ବ୍ୟବସ୍ଥା ହେଇଛି।